ରୂପାୟନ ପକ୍ଷରୁ 156ତମ ଗାନ୍ଧୀ ଜୟନ୍ତୀ ପାଳିତ। ବାଲେଶ୍ୱର, 2 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ଷ୍ଟେସନ କ୍ଲବଠାରେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ରୂପାୟନର ମିଳିତ ସହଯୋଗରେ 156ତମ ଗାନ୍ଧୀ ଜୟନ୍ତୀ ଉତ୍ସବ ଅନୁଷ୍ଠାନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇଥିବା ବେଳେ କବି ଅଭୟ ଦାସ, ନାଟ୍ୟକାର ବିଜୟ ମହାକୁଡ଼, ଆଡଭୋକେଟ୍ ବିଜୟ ପାଣିଗ୍ରାହୀ ପ୍ରମୁଖ ଅତିଥି ବକ୍ତା ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ତାପସ ସାହୁ ଏଥିରେ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମଞ୍ଜୁଲତା ବଳ, ଅମରେଶ ପାତ୍ର, ଡାକ୍ତର କମଳାକାନ୍ତ ବିଶ୍ୱାଳ, ଆଫରିନ ଖାତୁନ, ମାନସ ରଥ, ଡାକ୍ତର ରଜନୀକାନ୍ତ ନାୟକ, ପଦ୍ମଭୂଷଣ ରାୟ, ଗୌରାଙ୍ଗ ପାତ୍ର, ଅମର କୁମାର ପାଳ, ସୁଶ୍ରୀ ସୁହାନୀ ସାଇ ଜେନା, ଅକ୍ଷୟ କୁମାର ଜେନା ପ୍ରମୁଖଙ୍କୁ ସମ୍ବୋଧିତ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାରେ କାମିନୀକାନ୍ତ ଚୌଧୁରୀ, ଅମରେଶ ପାତ୍ର ଏବଂ ଗୌତମୀ ଦାସ ପ୍ରମୁଖ ବିଚାରକ ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଅନୁଷ୍ଠାନର ଉପଦେଷ୍ଟା ସର୍ବେଶ୍ୱର ଜେନା, ଯଶୋଦାନନ୍ଦନ ଆସ୍, ଜିତେନ୍ଦ୍ର ଉପାଧ୍ୟାୟ ଏବଂ ସରସ୍ୱତୀ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ନେହଲତା ରାୟ, ଗୌରାଙ୍ଗ ପାଣିଗ୍ରାହୀ, ଶରତ ଦଳେଇ, ନିରଞ୍ଜନ ପରିଡ଼ା ଏବଂ ତାରାକାନ୍ତ ନନ୍ଦ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ନମସ୍କାର ସମସ୍ତ ପ୍ରେସ୍ ଭାଇମାନଙ୍କୁ। ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତଥା ରୂପାୟନର ମିଳିତ ସହଯୋଗରେ ପ୍ରତିବର୍ଷ ଭଳି ଆଜିକୁ 25 ବର୍ଷ ହେଲା ଗାନ୍ଧୀ ଜୟନ୍ତୀ ଆମେ ପାଳନ କରିଆସୁଛୁ, ରୂପାୟନ ପରିବାର ପାଳନ କରିଆସୁଛି। ଆଜି 156ତମ ଗାନ୍ଧୀ ଜୟନ୍ତୀ, ଏହାକୁ ବହୁତ ଧୁମଧାମରେ ଆମେ ଆଜି ପାଳନ କରିଛୁ। ପିଲାମାନଙ୍କ ଗହଣରେ ଦେଶାତ୍ମକ ଗୀତ ଆଉ ନୃତ୍ୟ ସେମିନାର ଗୋଟେ ରଖିଥିଲୁ ପିଲାମାନଙ୍କ ଭିତରେ ଗାନ୍ଧୀଙ୍କ ଦର୍ଶନ ଆଉ ଗାନ୍ଧୀଙ୍କର ଆଦର୍ଶ ଉପରେ। ତେଣୁ ବହୁତ ପିଲାମାନେ ଏଇ ବର୍ଷା ସତ୍ତ୍ୱେ ବି ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଥିଲେ। ତେଣୁ ଆଜି ସମସ୍ତଙ୍କୁ ମୁଁ ଆଜି ଦିନରେ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଗାନ୍ଧୀ ଜୟନ୍ତୀ କେବଳ ଗୋଟିଏ ଦିନର ନୁହେଁ। ଏ ଯେମିତି ଗୋଟେ ଦିନରେ ସେ ଇତିହାସ ସୃଷ୍ଟି କରିନଥିଲେ, ସେଇଭଳି ଜଣେ ଆଣ୍ଠୁ ନୁଚା ଗାମୁଛା ପିନ୍ଧି ଯଦି ଏତେ ବଡ଼ ଦେଶକୁ ବ୍ରିଟିଶଙ୍କ କବଳରୁ ରକ୍ଷା କରିଥିଲେ, ସ୍ୱାଧୀନ ଆଣିଥିଲେ ଦେଶକୁ, ସେଇ ସ୍ୱାଧୀନତା ପାଇଁ ଆମେ ସମସ୍ତେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା। ଏ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହେଁ, ଆମେ ସବୁଦିନ ଅହିଂସା, ତାଙ୍କର ଆଦର୍ଶ, ତାଙ୍କ ନୀତିରେ ଆମେ ଅନୁପ୍ରାଣିତ ହେବା। ଜୟ ଜଗନ୍ନାଥ।